ବାଗେଡ଼ିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଓ ବାଗେଡ଼ିଆ ଅଞ୍ଚଳର ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ସମାଜସେବୀ ବିଭୂତି ସାହୁଙ୍କ ସହାୟତାରେ ବବଲୁ ଗୋଛାୟତ ଓ କୁନା ସାହୁଙ୍କ ଦ୍ୱାରା ବିଭିନ୍ନ ସ୍ଥାନରେ ସାନିଟାଇଜ୍ ବଣ୍ଟାଯାଉଛି। କରୋନା ମହାମାରୀ ଦ୍ୱିତୀୟ ଲହର ଏବେ ସମଗ୍ର ରାଜ୍ୟରେ ଚାଲିଛି। କଟକଣା କିଛି ମାତ୍ରାରେ କୋହଳ ହୋଇଥିଲେ ମଧ୍ୟ ଏବେ ବି ସମ୍ପୂର୍ଣ୍ଣ ବିପଦ ଯାଇନାହିଁ। ଏବେ ଲୋକମାନଙ୍କ ପାଇଁ ସୁରକ୍ଷା ଓ ସତର୍କତା ହିଁ ଅବଲମ୍ବନ କରିବା ହେଉଛି ମୁଖ୍ୟ ଲକ୍ଷ୍ୟ। ଅନୁଗୁଳ ଜିଲ୍ଲାର କରୋନା ସଂକ୍ରମଣ ବୃଦ୍ଧିକୁ ରୋକିବାକୁ ନେଇ ଆଗେଇ ଆସିଛନ୍ତି ତାଳଚେର ଅଞ୍ଚଳର ବିଶିଷ୍ଟ ସମାଜସେବୀ ବିଭୂତି ସାହୁ। ନିଜସ୍ୱ ଉଦ୍ୟମରେ ପାଲହଡ଼ା, ଖମାର, ପବିତ୍ରନଗର, ସମଲ, କଣିହାଁ, ରେଙ୍ଗାଳି, କଙ୍କିଳ, ତାଳଚେରୀ, ଅନୁଗୁଳ, ବନ୍ତଳା, ବଅଁରପାଳ, ଜରପଡ଼ା, ଛେଣ୍ଡିପଦା, କୋଶଳା, ବାଗେଡ଼ିଆ, କାମାକ୍ଷାନଗର ଓ ଢେଙ୍କାନାଳ ପ୍ରଭୃତି ଅଞ୍ଚଳରେ ସାନିଟାଇଜ୍ ମେସିନ୍ ଓ ସାନିଟାଇଜର ଯୋଗାଇ ବିଭିନ୍ନ ଚଳପ୍ରଚଳ ଓ ଜନଗହଳିପୂର୍ଣ୍ଣ ସ୍ଥାନ ହେଉ ଅବା ଡାକ୍ତରଖାନା ଓ ସଙ୍ଗରୋଧରେ ରହିଥିବା କରୋନା ରୋଗୀଙ୍କ ଘରକୁ ସାନିଟାଇଜ୍ କରି ଆସୁଛନ୍ତି। ଆଜି ସମାଜସେବୀ ବିଭୂତି ସାହୁଙ୍କ ସହାୟତାରେ ବବଲୁ ଗୋଛାୟତ ଓ କୁନା ସାହୁଙ୍କ ଦ୍ୱାରା ବାଗେଡ଼ିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ବାଗେଡ଼ିଆ, ବାଗେଡ଼ିଆ ପୋଲିସ ବିଟ୍ ହାଉସ୍, ବାଗେଡ଼ିଆ ରାଜୀବ ଭବନ, ବାଗେଡ଼ିଆ ପଞ୍ଚାୟତ କାର୍ଯ୍ୟାଳୟ, ବାଗେଡ଼ିଆ ବସଷ୍ଟାଣ୍ଡରେ ଥିବା ଯାତ୍ରୀ ବିଶ୍ରାମାଗାର ଗୁଡ଼ିକରେ ସାନିଟାଇଜ୍ କରାଯାଇଥିଲା। ବିଶିଷ୍ଟ ସମାଜସେବୀ ବିଭୂତି ସାହୁଙ୍କ ସହାୟତାରେ ଛେଣ୍ଡିପଦା ବ୍ଲକ ବାଗେଡ଼ିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ବାଗେଡ଼ିଆ ପୋଲିସ ବିଟ୍ ହାଉସ୍, ବାଗେଡ଼ିଆ ରାଜୀବ ଭବନ, ବାଗେଡ଼ିଆ ପଞ୍ଚାୟତ କାର୍ଯ୍ୟାଳୟ, ବାଗେଡ଼ିଆ ବସଷ୍ଟାଣ୍ଡରେ ଥିବା ଯାତ୍ରୀ ବିଶ୍ରାମାଗାର ଏବଂ ବିଭିନ୍ନ ଜନଗହଳି ସ୍ଥାନକୁ ଯୁବ ସମାଜସେବୀ ବବଲୁ କୁମାର ଏବଂ କୁନା ସାହୁଙ୍କ ସହଯୋଗରେ ସାନିଟାଇଜ୍ କରାଗଲା। ଛେଣ୍ଡିପଦା ବ୍ଲକରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ଆଜିର ଖବର।